ସବୁ ମା ବାପା ଚାହାନ୍ତି ତାଙ୍କର ଗୋଟିଏ କ୍ୟୁଟ୍, ଗୋରା ଓ ହେଲ୍ଦି ଛୁଆ ହେଉ। କୌଣସି ବାପା ମା ଚାହାନ୍ତିନି କି ତାର ପିଲା ଅନହେଲ୍ଦି ହେଉ ବା ଭଲ କଲର୍ ନ ହେଉ। ସେଥିପାଇଁ ସେମାନେ ଅନେକ ଉପାୟ ଆପଣାଇଥାନ୍ତି, ଅନେକ ଔଷଧ ସେବନ ମଧ୍ୟ କରିଥାନ୍ତି, ତ କେଉଁମାନେ ପ୍ରକୃତିର ଉପାୟ ଆପଣାଇଥାନ୍ତି। ହେଲେ ଔଷଧର ଅନେକ ସାଇଡ୍ ଇଫେକ୍ଟ ଥାଏ। ତେବେ ଚାଲନ୍ତୁ ଜାଣିବା ଗୋରା ଓ ହେଲ୍ଦି ଛୁଆ ହେବା ପାଇଁ କ'ଣ ସବୁ ପ୍ରାକୃତିକ ଉପାୟ ରହିଛି। 1, କ୍ଷୀର ସହିତ କେଶର। ଆପଣମାନେ ଶୁଣିଥିବେ କି କେଶରଯୁକ୍ତ କ୍ଷୀର ପିଇଲେ ଛୁଆ ଗୋରା ଜନ୍ମ ହୋଇଥାଏ। ଏହି କେଶରରେ ଏମିତି ବହୁତ କିଛି ଗୁଣ ଥାଏ, ଯାହା ଆପଣଙ୍କ ଛୁଆକୁ ଗୋରା କରିଥାଏ। କିନ୍ତୁ କେଶରକୁ ଲିମିଟେଡ୍ ଖାଇବା ଦରକାର। ଅଧିକ କେଶର ଖାଇଲେ ଆପଣଙ୍କ ଗର୍ଭାଶୟ ସଂକୀର୍ଣ୍ଣ ହେବାର ଚାନ୍ସ ଥାଏ। 2-3 ପାଖୁଡ଼ା ଗୋଟିଏ ଗ୍ଲାସ୍ କ୍ଷୀରରେ ଖାଆନ୍ତୁ। ନମ୍ବର 2, ପଇଡ଼ ପାଣି। ପ୍ରେଗନେନ୍ସି ଟାଇମ୍ରେ ପଇଡ଼ ପିଇବା ବହୁତ ଭଲ ହୋଇଥାଏ। ଏହା ମାର ହାଇଡ୍ରେସନ୍ ଲେଭେଲ୍ ବି ଠିକ୍ ରଖିଥାଏ ଓ ସକାଳୁ ସକାଳୁ ହେଉଥିବା ୱିକନେସ୍କୁ ବି କମ୍ କରିଥାଏ। ଏହା ଛଡ଼ା ଏହା ଛୁଆକୁ ଗୋରା କରିବାକୁ ବହୁତ ସାହାଯ୍ୟ କରିଥାଏ। ନମ୍ବର 3, କ୍ଷୀର ଓ ଅଣ୍ଡା। ଆପଣ ସବୁଦିନ ରାତିରେ ଗରମ କ୍ଷୀର ପିଇ ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆପଣଙ୍କ ଛୁଆକୁ ଉପଯୁକ୍ତ ପୋଷଣ ମିଳିଥାଏ। ଏହାଛଡ଼ା ଅଣ୍ଡାର ଧଳା ଭାଗକୁ ସବୁଦିନ ଖାଆନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ପିଲା ଗୋରା ଓ ହେଲ୍ଦି ଜନ୍ମ ହୋଇଥାଏ। କ୍ଷୀର ଓ ଅଣ୍ଡାରୁ ବହୁତ ପ୍ରକାରର ଭିଟାମିନ୍ ଓ ପ୍ରୋଟିନ୍ ମିଳିଥାଏ, ଯାହା ଆପଣଙ୍କ ପିଲାର ବିକାଶରେ ସହାୟକ ହୋଇଥାଏ। ନମ୍ବର 4, ପେସ୍ତା ବାଦାମ। ଆପଣ ବାଦାମକୁ ରାତିରେ ପାଣିରେ ବତୁରାଇ ଦିଅନ୍ତୁ ଓ ସକାଳେ ଏହାକୁ କ୍ଷୀର ସହିତ ମିଶାଇ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ପିଲାର ସ୍କିନ୍ ଓ ହେୟାର ଉପରେ ପଜିଟିଭ୍ ଇଫେକ୍ଟ ପଡ଼ିଥାଏ। ନମ୍ବର 5, ଘିଅ। ପ୍ରେଗନେନ୍ସି ସମୟରେ ଆପଣ ବହୁତ ପ୍ରକାର ତେଲଯୁକ୍ତ ଖାଦ୍ୟ ଖାଇଥାନ୍ତି। ଏହାକୁ ଛାଡ଼ି ଆପଣ ଘିଅ ୟୁଜ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଡେଲିଭରି ଠିକ୍ ଭାବେ ହୁଏ ଓ ପିଲା ମଧ୍ୟ ଗୋରା ଜନ୍ମ ହୋଇଥାଏ। 6, ଫ୍ରୁଟ୍ ଡାଏଟ୍। ଆପଣ ସବୁଦିନ ସକାଳେ କମଳା ଖାଇପାରିବେ, କାରଣ ଏହା ଏକ ଆଣ୍ଟି ଅକ୍ସିଡେଣ୍ଟର କାମ କରିଥାଏ ଓ ଆପଣଙ୍କ ପିଲା ଗୋରା ଜନ୍ମ ହୋଇଥାଏ। ଆପଣ ଅଙ୍ଗୁର ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ଡେଲି ଅପଡ଼େଟ୍ ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।